ଅନୁଭବ ବାପାଙ୍କ ଦେହାନ୍ତ, ଏତେଦିନ ପରେ କିଛି ଏପରି କହିଲେ ବର୍ଷା, ସବୁ ଖୋଲିଦେଲେ ଗୁମର। ନମସ୍କାର ବନ୍ଧୁଗଣ, ଶେଷରେ ଅନୁଭବ ବାପାଙ୍କ ମୃତ୍ୟୁକୁ ନେଇ ଖୋଲିଲେ ମୁହଁ ବର୍ଷା। ନିକଟରେ ଅର୍ଥାତ ଗତ 15 ତାରିଖ ଗୁରୁବାର ଅନୁଭବଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ଯାହା ଅନୁଭବଙ୍କ ପାଇଁ ସବୁଠାରୁ ବଡ଼ ଦୁଃଖଦାୟକ ଘଟଣା ଥିଲା। ଯେଉଁଥିରୁ ଏପର୍ଯ୍ୟନ୍ତ ବି ବାହାରି ପାରୁନାହାନ୍ତି ଅନୁଭବ। ଅନୁଭବଙ୍କ ଏପରି ପରିସ୍ଥିତିରେ ସମସ୍ତଙ୍କର ନଜର ରହିଥିଲା ବର୍ଷାଙ୍କ ଉପରେ। ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ଭଲ ପାଉଥିବା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ରହିଥିଲା ବର୍ଷାଙ୍କ ଆସିବାକୁ। କିନ୍ତୁ ଶେଷ ଦର୍ଶନ କରିବାକୁ ମଧ୍ୟ ଆସିନଥିଲେ ବର୍ଷା। ନିକଟରେ ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଛି ସତ, ହେଲେ ଜଣେ ବନ୍ଧୁ ହିସାବରେ ବର୍ଷାଙ୍କ ଉପସ୍ଥିତିକୁ ସମସ୍ତେ ଖୋଜୁଥିଲେ ସେଠାରେ। କାରଣ ଜଣେ ବୋହୂ ହିସାବରେ ବର୍ଷା କେବେ ନା କେବେ ଅନୁଭବଙ୍କୁ ସ୍ୱାମୀ ବୋଲି ଭାବିଥିଲେ ଓ ତାଙ୍କ ବାପାଙ୍କୁ ନିଜ ଶ୍ୱଶୁର ହିସାବରେ ଗ୍ରହଣ କରିଥିଲେ। ସ୍ତ୍ରୀ କିମ୍ବା ବୋହୂ ହିସାବରେ ନହେଲା ନାହିଁ, ଜଣେ ଅଭିନେତ୍ରୀ ଭାବେ ଅନ୍ୟ ଏକ ଅଭିନେତାଙ୍କୁ ସାନ୍ତ୍ୱନା ଜଣାଇବାକୁ ପହଞ୍ଚିବେ ବୋଲି ଆଶା କରୁଥିଲେ ଲୋକେ। ଏନେଇ ବର୍ଷା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ବର୍ଷା ଏହି ପୋଷ୍ଟରେ ଲେଖିଛନ୍ତି, ଜୀବନରେ ଆସୁଥିବା ଖରାପରୁ ଖରାପ ପରିସ୍ଥିତିରେ ମଧ୍ୟ ଏକ ଉଦ୍ଦେଶ୍ୟ ରହିଥାଏ, ଯାହା ମଣିଷକୁ ଅଧିକ ଶକ୍ତିଶାଳୀ କରିଥାଏ। ହେଲେ ବର୍ଷା ଏହି ପୋଷ୍ଟରେ ଅନୁଭବ କିମ୍ବା ତାଙ୍କ ବାପାଙ୍କର କୌଣସି ଫଟୋ ସେୟାର କରିନାହାନ୍ତି। ତେବେ ବର୍ଷା ଏହି ପୋଷ୍ଟଟି କାହା ଉଦ୍ଦେଶ୍ୟରେ ଏବଂ କେଉଁଥିପାଇଁ କହିଛନ୍ତି ତାହା ଜଣାପଡ଼ିନାହିଁ।